ନମସ୍କାର, ମୁଁ ଦେବାଶିଷ ମିଶ୍ର। ଦୁଇଟି ଭିଡ଼ିଓ ବନେଇଥିଲି ଟିଚର୍ସ ମାନଙ୍କ ବିଷୟରେ, ଯାହାର ବହୁ ମାତ୍ରାରେ ଆପଣମାନେ ସେୟାର କଲେ, ବହୁ ମାତ୍ରାରେ ମୋତେ ସମର୍ଥନ ଦେଲେ। ବହୁତ ଲୋକ ମୋତେ ତାର ବିରୋଧ ବି କଲେ ଆଉ ବହୁତ ଜଣ କଟୁକ୍ତି ମୋ ପାଇଁ ପର୍ସନାଲି ବ୍ୟବହାର କଲେ। ମୁଁ ତାକୁ ଇଗ୍ନୋର କରେ। କିନ୍ତୁ ଯୋଉମାନେ ବିଧିବଦ୍ଧ ଶାଳୀନତାର ସହିତ କିଛିଟା ବିରୋଧାତ୍ମକ ପ୍ରଶ୍ନ ପଚାରିଲେ, ମୁଁ ଭାବିଲି ତାଙ୍କ ପାଇଁ ମଧ୍ୟ ଗୋଟେ ଭିଡ଼ିଓ କରିବାର ଅଛି। ଆଉ ଏଇ ଭିଡ଼ିଓଟି ମୁଁ ସେଥିପାଇଁ କରୁଛି, ଗୋଟେ ବ୍ୟକ୍ତିଗତ ଗୋଟେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲୋକ ପଚାରିଥିଲେ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତାହେଲେ ଆପଣମାନେ କାହିଁ ପିଲାକୁ ପାଠ ପଢଉନାହାନ୍ତି, ଟିଚର୍ସ ମାନେ ତାଙ୍କ ପିଲାମାନଙ୍କୁ କାହିଁ ପାଠ ପଢଉନାହାନ୍ତି? ଏଇଟା ଗୋଟେ ବହୁତ ବଡ଼ ଭ୍ୟାଲିଡ କ୍ୱେଶ୍ଚିନ୍ ଥିଲା। ଆଉ ୟାର ଭୂମିକା ସେମାନେ ୟାର ଦୋଷ ସବୁ ସତକ ପକେଇ ଦଉଛନ୍ତି କାହା ଉପରେ? ଟିଚର୍ସ ମାନଙ୍କ ଉପରେ। କିନ୍ତୁ ମୋ କହିବା କଥା, ଟିଚର୍ସର ଭୂମିକା ବହୁତ ପରେ ଆସୁଛି, ସାତଟା ଆଠଟା ପଏଣ୍ଟସ ପରେ ଆସୁଛି। ମୁଁ ନିଜେ ଆନାଲିସିସ୍ କଲି, ବହୁତ ଜିନିଷ ପଢିଲା ପରେ ମୁଁ ଗୋଟେ ଜିନିଷ ଉପରେ ପର୍ଟିକୁଲାରଲି କହୁଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବର୍ତ୍ତମାନ ଷ୍ଟୁଡେଣ୍ଟସ ମାନଙ୍କୁ କାହିଁକି ପିଲା ବାପା ମାନେ ତାଙ୍କ ପିଲାମାନଙ୍କୁ ଛାଡୁନାହାନ୍ତି, ମା ମାନେ ତାଙ୍କ ପିଲାମାନଙ୍କୁ ଛାଡୁନାହାନ୍ତି, ସେ ଟିଚର୍ସ ମାନେ ବି ତାଙ୍କର କାହିଁ ଛାଡୁନାହାନ୍ତି, ଆଇଏସ୍ ଓଏସ୍ ବି କାହିଁ ଛାଡୁନାହାନ୍ତି, ନେତା ମନ୍ତ୍ରୀ ତାଙ୍କ ପିଲାଙ୍କୁ କାହିଁ ଛାଡୁନାହାନ୍ତି? ଖାଲି ଟିଚରଙ୍କ ଉପରେ କାହିଁ ମୁଣ୍ଡରେ ଦୋଷଟା ଦଉଛନ୍ତି? ଗଣଶିକ୍ଷା ମନ୍ତ୍ରୀର ପୁଅ କଣ ପାଠ ପଢୁଛି କି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ? ପଚାରୁନାହାନ୍ତି? ପଢୁନାହାନ୍ତି ନା? କାହିଁକି ପଢୁନାହାନ୍ତି? ତା କାରଣ କଣ ଟିଚର? ତା ଦାୟୀ କଣ ଟିଚର? ତା ପାଇଁ ଆମେ ଦାୟୀ ନୁହେଁ? ତା ପାଇଁ ବ୍ୟବସ୍ଥା ଦାୟୀ ନୁହେଁ? ମୁଁ ଗୋଟେ ଗୋଟେ କରିକି କାରଣ ବତାଉଛି। ପ୍ରାଇଭେଟ ସ୍କୁଲ ସାଙ୍ଗରେ କମ୍ପେୟାର କରିବା। ଆପଣମାନେ ନିଜେ କୁହନ୍ତୁ, ଆଉ ପିଲାଟାକୁ କୋଉଠି ଆପଣମାନେ ଛାଡ଼ିବେ? ଟିଚର ଷ୍ଟୁଡେଣ୍ଟସ ରେସିଓ ଉପରେ କଥାବାର୍ତ୍ତା କରିବା। ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ ଅନୁସାରେ ଟିଚର ଷ୍ଟୁଡେଣ୍ଟସ ରେସିଓ ହେବା କଥା 20 ଭର୍ସେସ୍ 1, ମାନେ 20ଟି ଷ୍ଟୁଡେଣ୍ଟସରେ ଗୋଟେ ଟିଚର ରହିବା କଥା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି, କିନ୍ତୁ ପ୍ରାଇଭେଟ ସ୍କୁଲ ସେଟାକୁ ମେଣ୍ଟେନ କରୁଛି। ହାଇ କ୍ଲାସ ପ୍ରାଇଭେଟ ସ୍କୁଲ ତ ବହୁତ ଭଲ ଭାବରେ ମେଣ୍ଟେନ କରୁଛି। ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିଛନ୍ତି ପ୍ରାଇଭେଟ ସ୍କୁଲରେ? ମୁଁ ଆପଣ ପଚାର ମତେ ତା ଦେହରେ ପ୍ରଶ୍ନ ଯେ ଆପଣଙ୍କ ପୁଅ କୋଉଠି ପଢୁଛି? ମୋ ପୁଅ ଗୋଟେ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢୁଛି। ତା କାରଣ ମୁଁ ଆଫୋର୍ଡେବିଲିଟି ଅଛି, ମୋ ପାଖରେ ପଇସା ଅଛି। ଯାହା ପାଖରେ ପଇସା ନାହିଁ, ତା ପିଲା ପାଠ ପଢିବନି। ଆମେ ସରକାରୀ ବ୍ୟବସ୍ଥାକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିଦବା, ଯାହାଫଳରେ ଯାହା ପାଖରେ ଆଫୋର୍ଡେବିଲିଟି ନାହିଁ ସେ ପିଲା ପାଠ ପଢିବନି। ଆମେ ଧୀରେ ଧୀରେ ସେଇ ଆଡକୁ ଗତି କରୁଛେ। ମୋ ପାଖରେ ପଇସା ଅଛି, ମୁଁ ପଢି ପାରୁଛି, ମୁଁ ପଢେଇବି, ମୋ ପିଲା ପାଠ ପଢିବି, କଣ ଗୋଟେ ହେଇଯିବ। ଯୋଉମାନେ ଗରିବ ପିଲା, ତାଙ୍କ ପାଇଁ ଆମେ ଫାସିଲିଟି ଦେବାନି? ଆଚ୍ଛା, ଇନଫ୍ରାଷ୍ଟ୍ରକ୍ଚର କଣ ମୁଁ କହିବାକୁ ଚାହୁଁଥିଲି? ଇନଫ୍ରାଷ୍ଟ୍ରକ୍ଚର ହଉଛି, ଆପଣ ଯାଇଛନ୍ତି ପ୍ରାଇଭେଟ ସ୍କୁଲ କେବେ? ପ୍ରାଇଭେଟ ସ୍କୁଲର ଆଗରେ ଗୋଟେ ଦରୱାନ ଠିଆ ହେଇଥିବ, ଆଗ ସାଲ୍ୟୁଟ ମାରିବ, ଆଗ ଆପଣଙ୍କୁ କହିବ ଏଠି ଗୋଟେ ଡାଇରିରେ ମେଣ୍ଟେନ କରନ୍ତୁ। ଆପଣ ଚାଲି ଚାଲି ଗଲା ବେଳକୁ ସାଇଡରେ ଥିବ ହଉଛି volleyball court, badminton court, cricket court, garden କରିଗଲା ବେଳକୁ ଗୋଟେ ରିସେପସନିଷ୍ଟ ପାଇବେ। ରିସେପସନିଷ୍ଟ ପଚାରିବେ, "Sir, come sir, please sir. Sir, you are sir?" "I am the parent of this." Okay, class 3. ଆଚ୍ଛା sir, what is the reason of your coming to the school, sir?" ନା, sir, I want to meet the class teacher." "Okay sir, give us some time." ସେ ଗୋଟେ ଚିରକୁଟ ଲେଖିକି ତାଙ୍କ କ୍ଲାସ ଟିଚରକୁ ପଠେଇବ। ଗୋଟେ ଆପଏଣ୍ଟମେଣ୍ଟ ବ୍ୟବସ୍ଥା କରାଯିବ, ଗୋଟେ ମିଟିଂ ରୁମ୍ ଆରେଞ୍ଜ କରାଯିବ। ତାପରେ ମୁଁ କ୍ଲାସ ଟିଚର ଆଉ ଜଣେ ତାଙ୍କର କୋର୍ସ କୋଅର୍ଡିନେଟର ସାଥିରେ ଆସିବେ, ତାଙ୍କ ସହିତ କଥାବାର୍ତ୍ତା ହେବି। ଭେରି ଚା କଫି ଦେଇକି ମୋ ସାଙ୍ଗେ କଥାବାର୍ତ୍ତା। ଇନଫ୍ରାଷ୍ଟ୍ରକ୍ଚର ଅଛି? ଏମିତି ଇନଫ୍ରାଷ୍ଟ୍ରକ୍ଚର ଅଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲସ ମାନଙ୍କରେ? ଆପଣ କହିବେ ଗୋଟେ ଟାଇମରେ ବରଗଛ ମୂଳେ ପାଠ ପଢାଉଥିଲା ନା, ସେ ଗୋଟେ ଟାଇମରେ ବଳଦ ଲଗେଇକି ବି ହଳ କରାଉଥିଲା, ଏବେ କାହିଁ ଟ୍ରାକ୍ଟର ଲଗେଇକି ହଳ କରୁଛ? ଆରେ, ଗୋଟେ ଟାଇମରେ କଣ ଥିଲା, ତମେ ସେଇଠି ଅଟକି ଯାଇଛ। ଆଚ୍ଛା, ଦ୍ୱିତୀୟ କଥା ଫ୍ୟାସିଲିଟିଜ। ଏଇ ଇନଫ୍ରାଷ୍ଟ୍ରକ୍ଚରରୁ ଫ୍ୟାସିଲିଟି ଆଡ୍ ହଉଛି। ମୋ ପିଲାକୁ ଯେତିକିଟା ଇଣ୍ଟର ସ୍କୁଲ କମ୍ପିଟିସନ୍ସରେ ଭାଗ ମିଳିବା ପାଇଁ ଚାନ୍ସ ମିଳୁଛି ବର୍ତ୍ତମାନ, ମୋ ପିଲା ବର୍ତ୍ତମାନ ଯାଇକି ଏସ୍ଆଇପି ଗୋଟେ ହେଇଥିଲା, ମ୍ୟାଥମେଟିକ୍ସ ଅଲିମ୍ପିଆଡ ହେଇଥିଲା, ସେଥିରେ ସେ ଗୋଲ୍ଡ ମେଡାଲ ବି ପାଇଲା। କିନ୍ତୁ ସେ ପାଇଲା କେମିତି? ତାକୁ ଫ୍ୟାସିଲିଟି ମିଳିଲା ବୋଲି ନା। ତା ପାଇଁ ଏକ୍ସଟ୍ରା ବହି ଦିଆଗଲା, ତା ପାଇଁ ଏକ୍ସଟ୍ରା କୋର୍ସ ଦିଆଗଲା, ତା ପାଇଁ ଏକ୍ସଟ୍ରା ଗୋଟେ ଏକ୍ସଟ୍ରା ଆୱାର୍ସ ରଖିକି ତାଙ୍କ ଦିଆଗଲା। ତା ପାଇଁ ବି ପଇସା ଆମଠୁ ନେଲେ, ମାଗଣା ନୁହେଁ। ତା ପାଇଁ ଆମେ ପଇସା ଦେଲୁ, କିନ୍ତୁ ସେ ଫ୍ୟାସିଲିଟି ଆମକୁ ଯୋଗେଇ ଦିଆଗଲା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ସେତିକି ପାଠ ଇଏ କରିବା ପାଇଁ ଫ୍ୟାସିଲିଟି ନାହିଁ, ଆଉ ତା ପାଇଁ ଫ୍ୟାସିଲିଟି ଆ ପାଇଁ କଣ ଟିଚର ଦାୟୀ? ଟିଚର ତା ଘରୁ ଆଣିକି କରିବ ଏଗୁଡାକ? ହେଟା ବ୍ୟବସ୍ଥା କଲେ ସିନା ଟିଚରଟା ତାକୁ ଫ୍ୟାସିଲିଟେଟ୍ କରିବ। ଏବେ ସେ ଫ୍ୟାସିଲିଟି ନାହିଁ। ପ୍ୟାରେଣ୍ଟ ଏନଗେଜମେଣ୍ଟ, ପ୍ୟାରେଣ୍ଟ ମାନଙ୍କୁ କେତେ ଥର ଏନଗେଜ କରାଯାଉଛି ଆପଣମାନେ ଜାଣିଛନ୍ତି? ତାଙ୍କର ବ୍ୟବସ୍ଥିତ ଜଣେ କୋର୍ସ କୋଅର୍ଡିନେଟର ଅଛନ୍ତି, ଜଣେ ଅଛନ୍ତି ଆମ ସ୍କୁଲସ ମାନଙ୍କରେ ଅଛନ୍ତି, ପ୍ରାଇଭେଟ ସ୍କୁଲସ ମାନଙ୍କରେ, ତାଙ୍କୁ କୁହାଯାଏ ସମ୍ କୋଅର୍ଡିନେଟର, ମୁଁ ନାଁ ଭୁଲିଗଲି। ତାଙ୍କୁ କୁହାଯାଏ, ତାଙ୍କ କାମ ହଉଛି ପ୍ୟାରେଣ୍ଟସ ମାନଙ୍କୁ ଅବଗତ କରାଇବା। ଆଉ ପ୍ରତି ମାସରେ ଦିଥର ସେ କଲ୍ କରିବେ, ଆପଣଙ୍କ ପିଲା କେମିତି କଣ ଅଛି, ଆପଣଙ୍କର କିଛି କମ୍ପ୍ଲେଣ୍ଟସ ଅଛି କି? They are not teachers, they are not direct class teachers, they are other appointed officials, management. ସେମାନେ ପାଠ ପଢିକି ଆସିଥାନ୍ତି, ସେମାନେ ପ୍ୟାରେଣ୍ଟକୁ ମ୍ୟାନେଜ କରନ୍ତି। କାହିଁ ମ୍ୟାନେଜମେଣ୍ଟ ଆମ ଇଏରେ ଆମର କେମିତି ପ୍ୟାରେଣ୍ଟ ଯିବେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ଝରକା ମୁହଁରେ, "ଦିଦି, ଆଜି ଆମର ତଳି ରୁଆ ହବ, ଟିକେ ପୁଅକୁ ଛାଡ଼ିଦେଲେ।" ସେ ଯେ, ଆଜି ଆମର ବଳଦ ମୁହାଁଇବା ପାଇଁ କେହି ନାହାନ୍ତି, ଆଉ ଟିକେ ପୁଅକୁ ଟିକେ ଜଲ୍ଦି ଛାଡ଼ିଦେଲେ। ଯଦି ଦିଦି ନ ଛାଡ଼ିଲା, ଦିଦି ହେଲା ଖରାପ। ସାରେ, ହେଡମାଷ୍ଟରଙ୍କୁ କହୁଛେ, "ସାରେ, ଆମର ସୁଧ ଘର ହବ, ଟିକେ ସ୍କୁଲଟା ରବିବାର ଟିକେ ଦେଇଥାନ୍ତେ, ଭୋଜି ଖାଇବେ ଲୋକ।" ଯଦି ହେଡମାଷ୍ଟର ମନା କରିଦେଲା, ସେ ହେଡମାଷ୍ଟର ଖରାପ। ଏ ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟରେ? ଏ ପ୍ରାଇଭେଟରେ ଆପଣ କମ୍ପେୟାର କରୁଛନ୍ତି ପ୍ରାଇଭେଟକୁ? ଶିକ୍ଷକ ପ୍ରତି ଭୂମିକା, ଆମର ଶିକ୍ଷକମାନଙ୍କ ପ୍ରତି ଭୂମିକା କଣ? ଆମେ ଯେତେବେଳେ କଥା ହଉଛୁ ଟିଚର୍ସ ମାନଙ୍କୁ, ଆମକୁ ଏମିତି କରିକି ରଖାଯାଇଛି, ଟିଚର୍ସକୁ ପଦେ ଆମେ କହିପାରିବୁ? ଆଉ ତା ଆମ ପିଲାମାନେ ଟ୍ୟୁସନ ହଉନାହାନ୍ତି? ଏତେ ବଡ ସ୍କୁଲରେ ପାଠ ପଢୁଛନ୍ତି। ମୋର କ୍ଲାସ 3ରେ, ମୁଁ ଗୋଟେ କ୍ଲାସ 3ରେ ମୋ ପୁଅ ପାଇଁ ମୁଁ ବର୍ଷକୁ କେବଳ tuition fees and school fees ମୁଁ ଦଉଛି 1,80,000। ସ୍କୁଲ ୟୁନିଫର୍ମ ଫ୍ୟୁନିଫର୍ମ ଅଲଗା। ତା ବାଦ ମୁଁ ବିଶେଷତଃ ଦେଖୁଛି, ଆମେ ସେଇ ସ୍କୁଲର ପିଲାମାନେ ଅଲଗା ଟ୍ୟୁସନ ହଉଛନ୍ତି। ସନ୍ଧ୍ୟାରେ ଆଇଲା ମାନେ ତାଙ୍କ ବାପା ମା କୋଉଠି ଛାଡୁଛନ୍ତି? ମୁଁ ଯେହେତୁ ପାଠ ପଢିଛି, ମୋ ୱାଇଫ ଯେହେତୁ ପିଏଚଡି, ହଁ, ଆମେ ସବୁ ପାଠ ପଢା ଇଏ, ଆମ ପାଖରେ ସମୟ ବି ଟିକେ ଅଛି, ତେଣୁ ଆମ ପିଲାଙ୍କୁ ଆମେ ଘରେ ଦେଖି ଦଉଛୁ, ଟ୍ୟୁସନ ଛାଡୁନୁ। ମୁଁ ଦେଖିପାରୁଛି, ସମୟ ଅଛି ବା ମୋ ପାଖରେ ଯୋଗ୍ୟତା ଅଛି। ଯାହା ପାଖରେ ନାହିଁ, ସେ ଏବେ ବି ଟ୍ୟୁସନ, ଲକ୍ଷେ ଅଶୀ ଦେଲା ପରେ ବି ଆମେ ଟ୍ୟୁସନ ଛାଡୁଛୁ। ଘରେ ଆଇଦର ଦେଖୁଛୁ, ନହେଲେ ବାହାରେ ଟ୍ୟୁସନ ଛାଡୁଛୁ। ଆଉ ରହିଲା ମୋ ପିଲାର ଆଡମିସନ, ଗଭର୍ଣ୍ଣମେଣ୍ଟ ସ୍କୁଲରେ କୋଉ ଭଳିଆ ଆଡମିସନ ହଉଛି? ମୋ ପିଲାର ମୋର ଆଗ ମୋର ଇଣ୍ଟରଭ୍ୟୁ ହେଲା, ମୋ ସ୍ତ୍ରୀର ଇଣ୍ଟରଭ୍ୟୁ ହେଲା, ତାପରେ ମୋ ପିଲାର ଗୋଟେ ଏକ୍ଜାମ ହେଲା କ୍ଲାସ 1ରେ ଏଣ୍ଟ୍ରି କରିବା ପାଇଁ।
ମୁଁ ହାଇଦ୍ରାବାଦରେ ରୁହେ। ଯେତେବେଳେ ମୁଁ ଓଡ଼ିଶାରୁ ଆସିଲି, ମୋ ପିଲା କୌଣସି ପ୍ରି ସ୍କୁଲରେ ପାଠ ପଢୁନି। ଡାଇରେକ୍ଟ ମୁଁ ତାକୁ କ୍ଲାସ ୱାନରେ, ମୁଁ ଘରେ ପାଠ ପଢୁଥିଲି, ତାକୁ କ୍ଲାସ ୱାନରେ ଡାଇରେକ୍ଟ ଏଣ୍ଟ୍ରି କରିବା ପାଇଁ ସେ ଗୋଟେ ଏକ୍ସାମ। ତା ପୂର୍ବରୁ ଆମ ଦି ଜଣଙ୍କ ଇଣ୍ଟରଭ୍ୟୁ ହେଲା। ଯେମିତି ଜାଣିଲେ ଆମ କ୍ୱାଲିଫିକେସନ୍ସ, ଆମ ପ୍ରଫେସନ୍ସ, ମୋ wife is an associate professor in PhD, I am principal software engineer in an MNC. ଏଟା ଶୁଣିଦେଲା ପରେ ସେମାନଙ୍କ ମୁହଁରେ ଗୋଟେ ସ୍ମାଇଲ୍ ଆସିଗଲା। ସେଇଠୁ ଆମେ ଜାଣିଗଲୁ ମୋ ପୁଅ ଆଡମିଟେଡ୍ ହେଇଗଲା ଏଇ ସ୍କୁଲରେ। ସେଇ ପ୍ରକାର ବ୍ୟବସ୍ଥା ଅଛି ଗଭର୍ଣ୍ଣମେଣ୍ଟରେ। ଗଭର୍ଣ୍ଣମେଣ୍ଟର ସମସ୍ତେ ଆସିବେ। ଗଭର୍ଣ୍ଣମେଣ୍ଟର କାମ ବି ସେଇଆ। ଗଭର୍ଣ୍ଣମେଣ୍ଟ ଏଇଆ କରିବା ପାଇଁ ସ୍କୁଲ କରାଇନି, ସେଠି ସମସ୍ତେ ଆଡମିସନ ହବା ଦରକାର। କିନ୍ତୁ ଆମେ ଯୋଉ କମ୍ପେୟାର କରୁଛେ, କାହିଁକି ତାଙ୍କର ରେଜଲ୍ଟ, ସିଏ ବାଛି ବାଛି ମୂଳରୁ ସବୁ ତକ ଉପର ଯେତକ ଲୋକଙ୍କୁ ଭିଡିକି ନଉଛନ୍ତି ପ୍ରାଇଭେଟ ବାଲା, ଆଉ ତାଙ୍କ ରେଜଲ୍ଟଟା ଭଲ ହବନି? ମୁଁ ମୋ ପିଲାକୁ ଯାହା ସ୍କୁଲରେ ପାଠ ପଢାଉ, ମୁଁ ତାକୁ କେମିତି କଣ ପଢେଇକି କେମିତି କଣ କରିବି? ମୁଁ କଣ ତାକୁ ଧାନ ରୋଇବା ନା ବଳଦ ମୁହାଇବା ପାଇଁ କାମରେ ଲଗେଇବି? କିନ୍ତୁ ଗାଁ ସ୍କୁଲରେ ଏଇଆ ଘଟୁଛି। ତେଣୁ ଆପଣ ସେଇଟା ବି କମ୍ପେୟାର କରୁଛନ୍ତି କି? ଯେତେବେଳେ କମ୍ପେୟାର କରୁଛନ୍ତି, ଗଲା ଏ କଥା ଗଲା। ଏନଭାରମେଣ୍ଟ, ଏଇଟା ହଉଛି ମୁଖ୍ୟ କାରଣ। ଆମେ ତା ଉପରେ ଚର୍ଚ୍ଚା କରୁନି। ମୁଁ ଚାହୁଁନି, ଅର୍ଥାତ୍ ମ୍ୟାକ୍ସିମମ୍ ମେଜରିଟି ଯାହା ପାଖରେ ଟିକେ ପଇସା ହେଇଗଲା, ସିଏ ଚାହୁଁନି ତା ପିଲା ବର୍ତ୍ତମାନ ତଳେ ବସୁ, ତା ପିଲା ବି ଗୋଟେ ଭଲ ଚେୟାରରେ ବସିବ। ମୋର ମନେ ପଡୁଛି, ମୁଁ ଏବେ ବି ମୁଁ ଟିକେ ହସୁଥିଲି ମୋ ୱାଇଫ ଉପରେ, କିନ୍ତୁ ମୁଁ ମନେ ପଡୁଛି ମୋ ପୁଅ ଆସି କମ୍ପ୍ଲେନ କଲା, ତାକୁ ଯୋଉ ସିଟ୍ରେ ବସଉଛନ୍ତି, ସେ ସିଟ୍ର ଯୋଉ ଡ୍ରଟା, ଯୋଉଥିରେ ସେମାନେ ପେନ୍ ପେନସିଲ ସେ ଡ୍ର ରଖିବେ, ସେ ଡ୍ରଟା ଭାଙ୍ଗି ଯାଇଛି। ମୋ ପୁଅର ବଡ କମ୍ପ୍ଲେଣ୍ଟସ ଆସିଲା। ମୁଁ ଟିକେ ଇଗ୍ନୋର କଲି। ମୋ ୱାଇଫ ସେଠୁ ତାଙ୍କ ଟିଚର୍ସ କୋର୍ଡିନେଟରକୁ ଫୋନ କରି ଗୋଟେ କମ୍ପ୍ଲେଣ୍ଟ ଦେଲେ ଯେ ତା ଡ୍ରଟା ଭାଙ୍ଗି ଯାଇଛି, kindly change. In 2 days the desk has been changed for my son. ମୁଁ ସେଠୁ ମନେ ମନେ ଭାବିଲି, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢୁଥିଲି, ଆମେ ଘରୁ ଆସନ ନେଇକି ଯାଉଥିଲୁ ପାଠ ପଢିବା ପାଇଁ। ମାନସିକତା ବଦଳି ଯାଇଛି ନା ବର୍ତ୍ତମାନ। ସେ ଫ୍ୟାସିଲିଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଛି। ସେଥିପାଇଁ ମୁଁ ଚାହୁଁନି ମୋ ପୁଅ ଯୋଉଠି ବସୁଛି ତା ସାଇଡରେ ଗୋଟେ ରିକ୍ସା ବାଲାର ପୁଅ ବସୁ। ଲୋକମାନେ ବର୍ତ୍ତମାନଙ୍କ ମେଣ୍ଟାଲିଟି ଏଇଆ। ଏଇଟା ମୁଖ୍ୟ କାରଣ। ଏଇଟା କହିବାକୁ ଖରାପ ଲାଗୁଛି ସମସ୍ତଙ୍କୁ, ନା ନା ନା, ଆମେ ସମସ୍ତେ ସମାନ, କିନ୍ତୁ ମନ ଭିତରେ ସମାନ ନୁହେଁ। ଏଇଟା ହଉଛି ମୁଖ୍ୟ କାରଣ। ଏଇଟା କେହି କହୁନାହାନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପିଲା ଛାଡୁନାହାନ୍ତି। ଯାହାର ଟିକେ ପଇସା ହେଇଗଲା ମାନେ ତାକୁ ପ୍ରାଇଭେଟ ସ୍କୁଲରେ ଛାଡ଼ିଲା। ନାଇଁ, ମୋ ପିଲା ସାଇଡରେ ଯିଏ ବସିବ ସିଏ ଗୋଟେ, ନହେଲେ ସିଏ ଗୋଟେ ବସ୍ତିର ପିଲାଟା ହେଇଥିବ, ତା ବାପା ମା ମାନଙ୍କର କଣ ଭାଷା ଅଭାଷାରେ କଥାବାର୍ତ୍ତା ହଉଥିବେ, ସିଏ ଆସିକି ମୋ ପିଲାଟା କାଲି ତାଠୁ ଗୋଟେ ଖରାପ ଜିନିଷ ଶିଖିବ, ସେ ବସ୍ତି ବାଲାଙ୍କର ବସ୍ତି ବାଲା ଭଳିଆ ହେଇଯିବ। ଏ ପ୍ରକାର ମେଣ୍ଟାଲିଟି ଆମର ଅଛି, ସମସ୍ତଙ୍କ ମନରେ ଅଛି। ସେଇଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁନି। ଦୋଷ ଲଦିଛେ କାହା ଉପରେ? ଟିଚର୍ସ ମାନଙ୍କ ଉପରେ। ଟିଚର କଣ କରିବ ତା ଦେହରେ? ଆମ ବେଳେ ଆଇଏଏସ୍ ଅଫିସର ବି ଛୁଆ ଆସୁଥିଲେ, ଓଏଏସ୍ ଅଫିସର ପିଲା ବି ଛୁଆ ଆସୁଥିଲେ, ଆଉ ଆମର ଅନ୍ୟମାନେ ବି ସେଇ ଯୋଉ ତଳ ସମସ୍ତେ ମିଶି ମାସିକି ଆମେ ପାଠ ପଢୁଥିଲୁ। ତେଣୁ ଗୋଟେ ଅଲଗା ପ୍ରକାର ବ୍ୟବସ୍ଥାରେ ଚାଲିଥିଲା। ବର୍ତ୍ତମାନ ସେ ବ୍ୟବସ୍ଥା ବି ନାହିଁ। ବର୍ତ୍ତମାନ ସମସ୍ତେ ସେଥିପାଇଁ ଟିକେ ପଇସା ହେଲା ମାନେ ଦ୍ୱିତୀୟ ଆଡକୁ ପଳେଇଲେ। ମିଡିୟମ ଅଫ ଏଜୁକେସନ, ଏଇଟା ହଉଛି ଆଉ ପ୍ରମୁଖ କାରଣ। ମାଟ୍ରିକୁଲେସନ ସରୁ ସରୁ ସବୁ କିଛି ଇଂରାଜୀରେ। ଆମେ ସାଇନ୍ସ ପଢିବୁ, ସାଇନ୍ସରେ ଯଦି ଆମେ ଲେଖିବୁ କଣ ମାଇଟୋକଣ୍ଡ୍ରିଆ, ଆମେ ଲେଖିବୁ ତା ଦେହରେ କଣ କିଡନୀ, ଆଉ ମାଟ୍ରିକ ପର୍ଯ୍ୟନ୍ତ ଆମକୁ ପଢା ହବ ବୃକକ। ମୁଁ ବୃକକରୁ କିଡନୀ ପହଞ୍ଚିଲା ବେଳକୁ ମୋ ଅବସ୍ଥା ଥିଲା। ଆଉ ଭବିଷ୍ୟତରେ ତା ପରଠୁ ଯେତକ ପାଠ ପଢା ଆମର, ଯେତକ qualification, now I am uttering few of the words in English in between my whatever I am saying, that's why you will think that this person is an educated. ମୁଁ ଯଦି ପିଓର ଓଡିଆରେ କଥାବାର୍ତ୍ତା ହେବି, ଆପଣ ମାନେ କହିବେ ଏଟା ଗଜ ମୂର୍ଖଟା। ତାମାନେ ଭବିଷ୍ୟତରେ ଯେତକ ଆମର କାମ ଲାଗିବ, ତା ଦେହରେ ଆମର ଇଂଲିଶର ଭୂମିକା ପ୍ରବଳ। କିନ୍ତୁ ଆମେ ସ୍କୁଲଟାକୁ ଚଲାଉଛେ ସମ୍ପୂର୍ଣ୍ଣ ରୂପେ ଷ୍ଟେଟ୍ ମିଡିୟମରେ। ମୁଁ ଖାଲି ଓଡ଼ିଶା କଥା କହୁନି, ସବୁ ରାଜ୍ୟରେ ତାଙ୍କ ତାଙ୍କ ଷ୍ଟେଟ୍ ମିଡିୟମ। ଓଡ଼ିଶାରେ ଓଡ଼ିଆ ମିଡିୟମ, ତେଲୁଗୁରେ ଇଆଡ଼େ ତେଲୁଗୁ ମିଡିୟମ। ତେଣୁ ପିଲାମାନେ ଯାହାର ଟିକେ ପଇସା ହେଲା, ଆରେ ମୋ ପୁଅଟା ଯଦି, ମୋ ପିଲାଟା ଯଦି ପଢିବ ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେ କାଳେ ତଳେ ରହିଯିବ କି, କାଳେ ସେ ଯୋଉ ଇନଫେରିୟରିଟି କମ୍ପ୍ଲେକ୍ସ ଯୋଗୁଁ ମୁଁ ତାକୁ ଚାହୁଁଛି ଯେ ସିବିଏସ୍ଇ ମିଡିୟମରେ ପଢେଇବି, ଆଇସିଏସ୍ଇ ମିଡିୟମ। କାହିଁ ଏତେ ମିଡିୟମ ଅଛି? ଗୋଟେ ମିଡିୟମ କରୁନ ଆଉ ସେ ଲାଙ୍ଗୁଏଜଟାକୁ ପଢାଅ। ଓଡ଼ିଆ ଲାଙ୍ଗୁଏଜ ଓଡ଼ିଆ ପଢାଅ, ମୁଁ ମନା କରୁନି। ଓଡ଼ିଆ ତ ଓଡ଼ିଆ ମାତୃଭାଷା, ତାକୁ ପଢେଇବା ଉଚିତ। ତେଲୁଗୁ ମାତୃଭାଷା, ସେମାନେ ତାଙ୍କର ପଢିବା ଉଚିତ। ହିନ୍ଦୀ ଯାହାର ମାତୃଭାଷା, ସେ ତାକୁ ପଢିବା ଉଚିତ। ସଂସ୍କୃତ ବି ପଢିବା ଉଚିତ, ତାକୁ ଅଲଗା ପଢ। କିନ୍ତୁ ଯୋଉ ବିଷୟଟାକୁ, ମିଡିୟମଟାକୁ କାହିଁକି ତମେ ଇଏ state medium, BSE board, CBSE board, ICSE board, ଏତେ ଧନ୍ଦା କାହିଁକି କରାହେଇଛି? ରେଗୁଲାରାଇଜ କର। ତାପରେ ଆମେ କମ୍ପେୟାର ଯେତେବେଳେ କରିବ, ତାକୁ ସମାନ ପ୍ଲାଟଫର୍ମକୁ ପ୍ରଥମେ ଆଣିବାକୁ ପଡିବ। ତାପରେ ଦ୍ୱିତୀୟ କଥା, ଯୋଉଟା ସବୁଠୁ ବଡ ଭୂମିକା ହଉଛି, ବର୍ତ୍ତମାନ ଯାହା ଘଟିଛି ଏଇ 15ରୁ 20 ବର୍ଷ ଭିତରେ ଘଟିଛି। 15ରୁ 20 ବର୍ଷ ପୂର୍ବରେ ମୁଁ ଗର୍ବର ସହିତ, କୌଣସି ସଂକୋଚର ବିନା ମୁଁ ଗର୍ବର ସହିତ କହୁଛି, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ପାସ୍ ଆଉଟ୍ ହେଇକି ଆଜି ଗୋଟେ MNC, that too US base କମ୍ପାନୀରେ ପ୍ରିନ୍ସିପାଲ ସଫ୍ଟୱେର ଇଞ୍ଜିନିୟର। ମୋ ୱାଇଫ ଗୋଟେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ପାଠ ପଢିକି, ଗୋଟେ ଗଭର୍ଣ୍ଣମେଣ୍ଟ ଗାଁ ସ୍କୁଲରୁ, ପ୍ରାଇମେରୀ ସ୍କୁଲରୁ ପାଠ ପଢା, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପାଠ ପଢିକି, ସେ ଗାଁ ସ୍କୁଲରେ ପାଠ ପଢିକି ସିଏ ବର୍ତ୍ତମାନ PhD in chemistry and an associate professor in a very renowned university in Hyderabad. ଆମେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲର ସବୁ ମଞ୍ଜି ପୋତା ହେଇଥିବା ଗଛ ନା। ଆମେ କେମିତି ଆଜି ପୁଣି ହେଇଗଲୁ ବଡ ମଣିଷ? ଯାହା ଘଟିଛି ଏଇ 15-20 ବର୍ଷ ଭିତରେ ଘଟା ହେଇଛି ଜାଣି ଶୁଣି। ତ କଣ ଘଟା ହେଇଛି? ଗୋଟେ ବ୍ରାଣ୍ଡ କ୍ରିଏଟ କରାହେଇଛି। ସେ ବ୍ରାଣ୍ଡର ଭ୍ୟାଲ୍ୟୁ ହଉଛି, ସେଟା ହଉଛି କଣ? ଆମେ ବ୍ରାଣ୍ଡଟାକୁ କହୁଛେ ଏଇଟା ହଉଛି ବ୍ରାଣ୍ଡେଡ ସ୍କୁଲ, ଏଇଟା ହଉଛି ନନ୍ ବ୍ରାଣ୍ଡେଡ ସ୍କୁଲ। ମୁଁ ଡ୍ରେସ କିଣିବାକୁ ଚାହୁଁଛି, ମୋ ପାଖରେ ପଇସା ଅଛି, ମୁଁ ବ୍ରାଣ୍ଡେଡ ପିନ୍ଧୁଛି। ଜୋତା 5000ରେ ବି ମିଳୁଛି, 5 କୋଟି ଟଙ୍କାର ଜୋତା ମିଳୁଛି, 500 ଟଙ୍କାର ଜୋତା ମିଳୁଛି, 50 ଟଙ୍କାର ବି ଚପଲ ମିଳୁଛି। ତେଣୁ ଯାହା ପାଖରେ ଯାହାର ଯୋଗ୍ୟତା ସେଇ ଅନୁସାରେ। ଆମେ ଯେତେବେଳେ ଗାଡି ଚଢୁଛୁ, ଅଲ୍ଟୋ ମିଳୁନି କି 4 ଲକ୍ଷ ଟଙ୍କାରେ? କିନ୍ତୁ ଆମର ବ୍ରାଣ୍ଡେଡ କାର ବି ଅଛି। ତେଣୁ ଯାହା ପାଖରେ ଯାହାର ଫ୍ୟାସିଲିଟିଜ ରହିଲା, ସେ ଫ୍ୟାସିଲିଟି ଅନୁସାରେ, ଯୋଗ୍ୟତା ଅନୁସାରେ ସେ ସେଟାକୁ କମେଇ କଲା।
ସେ ଜିନିଷଟାକୁ ସେ ଆକ୍ୱାର କଲା। ବ୍ରାଣ୍ଡେଡ ସ୍କୁଲରେ ପାଠ ନ ପଢେଇଲେ ମୋ ସାଙ୍ଗମାନେ ପଚାରିବେ, "बेटा, कौन से स्कूल में पढ़ाई कर रहे हो? In which school are you in?" ସେ କହିବ, ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ ଅମକ। ଏରେ ବାପା ମା ଏତେ ଟଙ୍କା ରୋଜଗାର କରୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି, ଛି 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 ଛି, ଏତେ କୁପଣ ଗୁଡାକ। ବର୍ତ୍ତମାନର ମେଣ୍ଟାଲିଟି, ଅର୍ଥାତ୍ ଆମ ମାନଙ୍କ ଭିତରେ ସରକାରୀ ସ୍କୁଲକୁ ଜାଣିଶୁଣି ଦବେଇ ଦିଆଗଲା, ତାଙ୍କ ଟିଚର୍ସ ମାନଙ୍କୁ ପଇସା ଦିଆଗଲାନି, ତାଙ୍କ ଟିଚର୍ସ ମାନଙ୍କୁ କଣ୍ଟ୍ରାକ୍ଚୁଆଲ ବେସିସରେ ରଖାଗଲା, ଏ ସବୁ ଜାଣିଶୁଣି କରିଦିଆଗଲା। ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ବଦଳେଇ ଦିଆଗଲା, ମିଡ ଡେ ମିଲ୍ ମିଳେଇ ଦିଆଗଲା। ଗୋଟେ ଗାଁର ଲୋକମାନେ ଆସିବେ, କମିଟି ଅଧ୍ୟକ୍ଷ ହେବେ, ଯୋଉମାନଙ୍କ ଅଧା ପାଠ ଅଧା ପାଠୁଆ ହେଇଥିବେ, ସେମାନେ ହେବେ ଗାଁ କମିଟି ଅଧ୍ୟକ୍ଷ, କଣ ନା ସ୍କୁଲ କମିଟି ଅଧ୍ୟକ୍ଷ। ସେମାନେ ଯାହା କହିବେ ଏମାନେ ତାଙ୍କୁ ଏଇଭଳିଆ କରିଦେଇକି ବର୍ତ୍ତମାନ ସ୍କୁଲର ବ୍ୟବସ୍ଥାକୁ ଏତେ ଦୁର୍ବଳ କରିଦିଆଗଲା, ସରକାରୀ ବ୍ୟବସ୍ଥାକୁ ଜାଣିଶୁଣି ଗୋଟେ ପ୍ରାଇଭେଟ ସ୍କୁଲର ବ୍ରାଣ୍ଡିଂ କ୍ରିଏଟ ହେଲା। ବର୍ତ୍ତମାନ ମୁଁ ସେ ବ୍ରାଣ୍ଡଟାକୁ ଯଦି ନ ଧରିବି, ତାହେଲେ ଲୋକମାନଙ୍କ ଆଗରେ ଅପଦସ୍ଥ ହେବି। ଇଏ ବି ଗୋଟେ କାରଣ ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ନ ଛାଡ଼ିବାର। ମୁଁ ମୋ ଏକଲା କଥା କହୁନି, ମୁଁ ସମଗ୍ର ସମାଜ କଥା କହୁଛି। ସମସ୍ତଙ୍କ ମନରେ ଆପଣ ନିଜେ ହୃଦୟରେ ହାତ ଥୋଇକି ପଚାରନ୍ତୁ, ମୁଁ ଯାହା କହୁଛି ଏଗୁଡ଼ା ସତ ନା ନାହିଁ? ଆପଣ କାହିଁକି ଆପଣ ପିଲାମାନଙ୍କୁ ପଢୁନାହାନ୍ତି? ଖାଲି ସରକାରୀ ସ୍କୁଲର ଶିକ୍ଷକମାନଙ୍କୁ କଣ ଦାୟୀ ଦଉଛନ୍ତି? ଆପଣ ନିଜକୁ ପଚାରୁନାହାନ୍ତି, ଆପଣ ସ୍କୁଲରେ କାହିଁ ଛାଡୁନାହାନ୍ତି, ପାଠ ପାଇଁ କେବଳ ଛାଡୁନାହାନ୍ତି? ଏ ସବୁ ତା ଭିତରେ ଗୋଟେ ଗୋଟେ କାରଣ। ଆ ପାଇଁ ଟିଚର ଦାୟୀ ନୁହେଁ, ଆ ପାଇଁ ଶିକ୍ଷକ ଦାୟୀ ନୁହେଁ, ଆ ପାଇଁ ସମାଜ ଦାୟୀ, ଆ ପାଇଁ ଆପଣମାନେ ଦାୟୀ, ଆ ପାଇଁ ସରକାର ଦାୟୀ, ଆ ପାଇଁ ବ୍ୟବସ୍ଥା ଦାୟୀ। ଆଉ ଆପଣ କହୁଛନ୍ତି ଟିଚର ମାନେ ପାଠ ପଢେଇ ପାରୁନାହାନ୍ତି, ତାଙ୍କ ପାଖରେ ଯୋଗ୍ୟତା ନାହିଁ। ଆଉ ଯୋଗ୍ୟତା ନାହିଁ, ତାଙ୍କର ଯିଏ ଇଣ୍ଟରଭ୍ୟୁ କରିକି, ତାଙ୍କର ଯିଏ ଏକ୍ସାମ କରି ତାଙ୍କୁ ପୁରେଇଥିଲା, ତାହେଲେ ତାର ଯୋଗ୍ୟତା ନଥିଲା। ଆଗ ତାକୁ ବାହାର କର, ଆଗ ସେ ଅଫିସର୍ସ ମାନଙ୍କୁ ବାହାର କର ଯୋଉମାନେ ଏମାନଙ୍କୁ ରିକ୍ରୁଟ କରିଥିଲେ। ଏମାନଙ୍କୁ ରିକ୍ରୁଟମେଣ୍ଟ ମିଳିଲା କେମିତି? ତାପରେ ପ୍ରଶ୍ନ ପଚାର। ଆଉ ଗୋଟେ କଥା ହେଲା, ଆପଣମାନଙ୍କ ପ୍ରଶ୍ନ ହଉଛି, ଆଉ ଜଣେ ବ୍ୟକ୍ତି, ସଜ୍ଜନ ବ୍ୟକ୍ତି ମତେ ଲେଖିଛନ୍ତି ଯେ ସିଏ ତ ଢଳଉଛନ୍ତି, ସେ ତ ଛୁଟି, ତାଙ୍କର ତ ଅଧେ ଛୁଟି, ତାଙ୍କର ତ ଅମକ ସମକ, ସିଏ ତ କାମ ନାହିଁ, ଇଏ ନାହିଁ, ତାଙ୍କ ଧନ୍ଦା ନାହିଁ, ତାଙ୍କୁ କାହିଁ ଦରମା ଦିଆଯିବ? ଆପଣମାନେ କହୁଛନ୍ତି ଫସଲ ହଉନି, ତେଣୁ ସେ ଜମି ଉପରେ ଆମେ କୌଣସି ଧାନ ତ ଫସଲ ହଉନି, ଆଉ ସେ ଜମି ଉପରେ ଧାନ ଫସଲ ହଉନି, ତେଣୁ କଣ କରିବା ଆମେ? କାହିଁ ତା ଦେହରେ ଖର୍ଚ୍ଚ କରିବା, କାହିଁ ସାର ପକେଇବା, କାହିଁ ଇଏ କରିବା, ସାର ଫାର ଖତ ଫତ ଦବାନି। ମୁଁ କହୁଛି ଯେ ସେ ଜମିରେ ସାର ଖତ ଦେଇକି ସେ ଜମିକୁ ଉର୍ବର କଲେ କାଲି ସକାଳେ ଭଲ ଧାନ ହବ। ଏ ଦିଟା ଆମ ଭିତରେ ଡିଫରେନ୍ସ ଅଛି କହିବା ଶୈଳୀ ଭିତରେ। ଆପଣ କହୁଛନ୍ତି ସେ ତ ଭଲ ଫସଲ ଦଉନି, ତା ଦେହରେ କାହିଁ ସାର ପକେଇବା, କାହିଁ ଖତ ପକେଇବା, କାହିଁ ପାଣି ଦବା, କାହିଁ ଗୋବର ଦବା? ମୁଁ ଓଲଟା କହୁଛି, ଆପଣ ଆଉ ଥରେ ଭାବନ୍ତୁ ଯେ ଇଏ ବ୍ୟବସ୍ଥା 15-20 ବର୍ଷ ଭିତରେ କିଏ ବିଗାଡ଼ି ଦେଲା? ଆକୁ ସଜାଡ଼ିବାର ଉପାୟ ହଉଛି ସରକାରୀ ସ୍କୁଲକୁ ବ୍ରାଣ୍ଡ ବୋଲି ପୁଣି ଆଉ ଥରେ ଆଙ୍କ ସମାନକୁ ଆଣିବା। ଅନ୍ତତଃ ତାଙ୍କ ଉପରକୁ ଯିବା ତ ବହୁତ ପର କଥା, ଅନ୍ତତଃ ତାଙ୍କ ସମାନକୁ ତ ଆଣିବା। ସମାନକୁ ଆଣିବାକୁ ହେଲେ, ପ୍ରାଇଭେଟ ସ୍କୁଲର ସମାନକୁ ଆଣିବାକୁ ହେଲେ ଆପଣଙ୍କୁ ଆଗ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଭଲ କରିବାକୁ ପଡିବ, ସ୍କୁଲର ପରିବେଶକୁ ଭଲ କରିବାକୁ ପଡିବ, ସ୍କୁଲରେ ଭଲ ଶିକ୍ଷକ ଆଣିବାକୁ ପଡିବ, school ratio, student and teacher ରେସିଓକୁ ସଠିକ ରୂପରେ ପରିମାପକ ଅନୁସାରେ ରଖିବାକୁ ପଡିବ, ସ୍କୁଲରେ ଯାବତୀୟ ଲୋକାଲ ରାଜନୀତିକୁ ଦୂର କରିବାକୁ ପଡିବ, ଏ ଯୋଉ ଗାଁ ଲୋକମାନଙ୍କର ପ୍ରାଦୁର୍ଭାବଟାକୁ କମ କରିବାକୁ ପଡିବ। ସହର ସ୍କୁଲ, ସହର ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ ଗୋଟେ ଅସୁବିଧା ନାହିଁ, ବେଶୀ ଅସୁବିଧା ହଉଛି ଗାଁ ସ୍କୁଲ ମାନଙ୍କରେ। ଏଗୁଡ଼ା ସବୁ ବନ୍ଦ କରିବାକୁ ପଡିବ। ସ୍କୁଲସରେ ଆଖପାଖ ଥିବା ସମାନ ଗାଁର ଲୋକମାନଙ୍କୁ ସେଇଠି ଟିଚର ଆପଏଣ୍ଟମେଣ୍ଟ କରିବା ବନ୍ଦ କରିବାକୁ ପଡିବ। ସେ ବି ଆଉ ଗୋଟେ କାରଣ। ସେ ତାଙ୍କ ତାଙ୍କ ଭିତରେ ରାଜନୀତି କରିକି ସେ ତାଙ୍କ ଭିତରେ ବହୁତ ଇଏ କରୁଛନ୍ତି, ଏମିତି ବି ହଉଛି, ମୁଁ ସେଟା ମାନୁଛି। କିନ୍ତୁ ଏଗୁଡ଼ା ସବୁ ପାଇଁ ଦାୟୀ କିଏ? ଏଗୁଡ଼ା ପାଇଁ ବ୍ୟବସ୍ଥା ଦାୟୀ। ତେଣୁ ଆପଣ ଯୋଉମାନେ ପ୍ରଶ୍ନ ମୋ ଭିଡିଓ ଦେଖି କଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ଯୋଉମାନେ ଶାଳୀନତାର ସହିତ ମତେ ବିରୋଧାତ୍ମକ ପ୍ରଶ୍ନ କଲେ। ଆଉ ଯୋଉମାନେ ମୋ ପାଇଁ କଟୁକ୍ତି ବ୍ୟବହାର କଲେ, ମୁଁ ତାଙ୍କୁ ଇଗ୍ନୋର କରୁଛି, କାରଣ ସେମାନଙ୍କ ସହିତ ଯୁକ୍ତିତର୍କ କରିବା ମୁଁ ମୋର ନିଜର ଅପମାନ ବୋଲି ଭାବେ। ମୋର ପର୍ସନାଲ ଉପରେ ମୋ ଉପରେ କଥାବାର୍ତ୍ତା କରିକି ଆପଣଙ୍କର କିଛି ବିଗିଡ଼ି ଯିବନି କି ମୁଁ ଯାହା ଇନକମ୍ କରୁଛି। କେତେ ଜଣ ପଚାରିଲେ ତ ମୋର ଜଣା ପଡୁଛି ତୋ ଯୋଗ୍ୟତା କଣ? ମୋ ଯୋଗ୍ୟତା ଯଦି କିଛି ନୁହେଁ, ମୁଁ ତମଠୁ ମାଗିକି ଥୋଡ଼ି ନା ଖାଉଛି। ସେଟା ତ ସବୁ ଇଗ୍ନୋରେବଲ କଥା। କିନ୍ତୁ ଯୋଉମାନେ ଭ୍ୟାଲିଡ ପ୍ରଶ୍ନ ପଚାରିଲେ ଯେ ସ୍କୁଲରେ କାହିଁକି ଯାଉନାହାନ୍ତି, ତାର ମୁଁ ଉତ୍ତର ଦେଲି। ଆଉ ଯଦି ଆପଣ ଏଇ କଥା ପ୍ରଶ୍ନ କରୁଛନ୍ତି ଯେ ସ୍କୁଲ ଶିକ୍ଷକ ମାନଙ୍କର ପିଲାମାନଙ୍କୁ ସରକାରୀ ସ୍କୁଲରେ ପଢିବା ପାଇଁ ବାଧ୍ୟ କରନ୍ତୁ, ତାହେଲେ ସ୍କୁଲ ଶିକ୍ଷକଠୁ କାହିଁ ଆରମ୍ଭ କରିବା? ଏଇ ନିୟମଟାକୁ ଗଣଶିକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରାଯାଉ। ତାଙ୍କ ପରିବାରରେ ତାଙ୍କ ସ୍ୱଜନ, ତାଙ୍କ ନାତି ନାତୁଣୀ ଯେତେ ଯିଏ ରହିବେ, ଯେ ଗଣଶିକ୍ଷା ମନ୍ତ୍ରୀ ହବ, ତା ପିଲା ବାହାର ସ୍କୁଲରେ, ପ୍ରାଇଭେଟ ସ୍କୁଲରେ ପଢିପାରିବନି, ସେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବାକୁ ବାଧ୍ୟ। ଏମିତି ଗୋଟେ କରୁନାହାନ୍ତି ନିୟମଟା। ଏଇଟା ଅସାମ୍ବିଧାନିକ, ଏମିତି ନିୟମ କରାଯାଇ ପାରିବନି। ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଆଉ ଗୋଟେ ଭଲ ଭାଲିଡ ପ୍ରଶ୍ନ ପଚାରିଲେ ଜଣେ ମ୍ୟାଡମ, ଜଣେ ମତେ ଲେଖିଛନ୍ତି, ଆଉ ସିଏ ଅନ୍ୟ ଭିଡିଓ ବି କରିଥିଲେ, ଆଉ ମୋ କମେଣ୍ଟ ଉପରେ କମେଣ୍ଟ ବି ଲେଖିଛନ୍ତି ଯେ ଆଗ କାଳରେ ଯୋଉ ସ୍କୁଲ ଟିଚର୍ସ ମାନେ ଥିଲେ, ମୋ ବାପା, ତାଙ୍କ ବାପା ବି ଜଣେ ସ୍କୁଲ ଟିଚର ଥିଲେ। ମୁଁ କହି ରଖିବାକୁ ଚାହେଁ, ଗୋଟେ ଭିଡିଓରେ ମୁଁ କହିଥିଲି ବି, ଆଉ ଆଉଥରେ ବି କହି ରଖିବାକୁ ଚାହେଁ, ମୋ ବାପା ବି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଥିଲେ, ହାଇସ୍କୁଲ ଟିଚର, ରିଟାୟାର୍ଡ ହେଇସାରିଲେଣି। ଆଉ ସିଏ ତାଙ୍କ ସମୟରେ ସମୟ ଅଲଗା ଥିଲା, ଅମକ ଥିଲା। ତାଙ୍କ ସମୟରେ ଆଜ୍ଞା ସତରେ ସମୟ ଅଲଗା ଥିଲା। କଣ ଥିଲା? ଦୂରରୁ ଯଦି ଗୋଟେ ଷ୍ଟୁଡେଣ୍ଟର ବାପା ମା ଦେଖି ଦଉଥିଲେ ଯେ ସାର୍ ଆସୁଛନ୍ତି, ସେ ସେଇଠୁ ଓହ୍ଲେଇ ପଡି ଗୁରୁଙ୍କୁ ନମସ୍କାର କରୁଥିଲେ। ଆପଣ ଠିକ କଥା କହୁଛନ୍ତି, ସେ ସମୟ ଅଲଗା ଥିଲା। ଗୋଟେ ବାପା ମା ଅଭିଭାବକ ଯଦି ଦୂରରୁ ଦେଖି ଦଉଥିଲା, ଆଜ୍ଞା ସାର୍ ନମସ୍କାର। ପୁଅ ଯଦି କିଛି ସ୍କୁଲରେ କହୁଥିଲା, ଆଜି ମତେ ସାର୍ ବହୁତ ବାଡେଇଛନ୍ତି, ତାହେଲେ ବାପା ମା କହୁଥିଲେ, ତୁ କରିଥିବୁ ବଦମାସ ଭଳିଆ, ଯାଇକି ଆଜ୍ଞା କଣ ଆପଣ ବାଡେଇଲେ କଣ ପିଲାଟାକୁ, କଣ କରିଥିଲା? ଆଜ୍ଞା ପିଲା ଆପଣଙ୍କର ଟିକେ ବଦମାସି କରିଥିଲା। ସେତେବେଳେ ଅଭିଭାବକ କହୁଥିଲା, ଆଖି କାନ ମୁଣ୍ଡା ଛାଡି ଦେଇକି ଆଜ୍ଞା ଯୋଉଠି ପିଟିବା କଥା ପିଟନ୍ତୁ, ଏମିତି କହୁଥିଲେ। ଏବେ ଅଙ୍କୁଶ ଅଛି ପିଲାମାନଙ୍କ ଉପରେ? ଏବେ ସେ ପରିସ୍ଥିତି ଅଛି? ନାହିଁ। ସେତେବେଳର ସମୟ ପ୍ରକୃତ ଅଲଗା ଥିଲା। ଦରମା କଥା ଆଡକୁ ଆସିବା। ସେତେବେଳେ ଆପଣମାନେ କହୁଛନ୍ତି ଆମର ଟଙ୍କା ଅଳ୍ପରେ, କେତେ ଟଙ୍କା, 1300, 1400 ଟଙ୍କା, 1500 ଟଙ୍କାରେ ଟିଚର ମାନେ ଚାକିରି କରୁଥିଲେ। ଆଜ୍ଞା, ସୁନା ରେଟ୍ ସେତେବେଳେ କେତେ ଥିଲା? ସଦାବେଳେ ଇନଫ୍ଲେସନଟାକୁ ଚେକ୍ କରାଯାଏ ଗୋଲ୍ଡ ରେଟ୍ ଅନୁସାରେ।
ଯେ ଗୋଲ୍ଡର ରେଟ୍ ସେ ସମୟରେ ଏତିକି ଥିଲା, ତେଣୁ ସେ ସମୟରେ ଏଇଆ ଥିଲା, ମାନେ ଜନସମାଜ ଏଇ ରେଟ୍ରେ ଚଳୁଥିଲା। ସୁନା ରେଟ୍ ଥିଲା 10 ଗ୍ରାମକୁ 1000 ଟଙ୍କା। ତାମାନେ ଯଦି ପଇସା ନ ଦେଇକି ସେତେବେଳର ଟିଚର ମାନଙ୍କୁ ସୁନା ଦିଆଯାଇଥାନ୍ତା, ସେତେବେଳେ ଟିଚର ମାନଙ୍କୁ ସୁନା ଦିଆଯାଇଥାନ୍ତା, ତାହେଲେ 12ରୁ 13 ଗ୍ରାମ ସୁନା ତାଙ୍କୁ ମିଳୁଥାନ୍ତା। ଯଦି ତାଙ୍କୁ ପଇସା ନ ଦିଆଇକି ସୁନା ଦିଆଯାଉଥାନ୍ତା, ସେଇ 2300, ମନେକର 1500 ଟଙ୍କା, 1700 ଟଙ୍କା ତାଙ୍କୁ ଯଦି ଦରମା ଜଣଙ୍କୁ ମିଳୁଥିଲା ସେ ସମୟରେ, ଯୋଉ କହୁଛନ୍ତି ଆପଣ 1960 ମସିହା, 70 ମସିହା, 80 ମସିହା କଥା, ସେ ସମୟରେ ଥିଲା କେତେ? ତାହେଲେ 10ରୁ 12 ଗ୍ରାମ ସୁନା ଦେବା କଥା। ଆଜି ମୁଁ ତ ସେଇଆ କହୁଛି, ଆଜି ବି 12 ଗ୍ରାମ ସୁନା ଦେଇ ଦଉନାହାନ୍ତି ଟିଚର୍ସ ମାନଙ୍କୁ। ଆଜିର 12 ଗ୍ରାମ ସୁନା ଟିଚର ମାନଙ୍କୁ ଦେଇ ଦିଅନ୍ତୁ, ସେ ଟିଚର ମାନେ ଡିମାଣ୍ଡ କଣ ଭୁଲ କରୁଛନ୍ତି? ତେଣୁ ସେ ସମୟର କଥା ଯେତେବେଳେ ଆମେ କମ୍ପେୟାର କରୁଛେ ଆଉ ଟଙ୍କାକୁ କମ୍ପେୟାର କରୁଛେ, ସେ ସମୟରେ ତେଲ ରେଟ୍, ଚାଉଳ ରେଟ୍, ଡାଲି ରେଟ୍, ଏ ସବୁ ଜିନିଷକୁ ଭାବିକି ପୁଣି ଆମେ ଇନଫ୍ଲେସନଟାକୁ ଚିନ୍ତା କରିବା ନା ନାହିଁ? ଏତେ ବୋକା ମାନେ ଅର୍ଥଶାସ୍ତ୍ର ଉପରେ ଯଦି କଥାବାର୍ତ୍ତା କରୁଛ, ତ ଟିକେ ତ ଅର୍ଥଶାସ୍ତ୍ର ଉପରେ ନଲେଜ ରଖ। ତେଣୁ ଇଏ ଗୋଟେ ଅଲଗା ଜିନିଷ ଯେ ସେ ସମୟର କମ୍ପେୟାର କରିବାଟା ଉଚିତ ନୁହେଁ, କାରଣ ସେ ସମୟରେ କମ୍ପେୟାର କଲେ ଆପଣ ହଇରାଣରେ ପଡିବେ। ସେତେବେଳେ ଯେତିକି ସୁନା ରେଟ୍ ଥିଲା, ସେତିକି ସୁନା ରେଟ୍ରେ ଯଦି ଆମେ ୟାକୁ ଭ୍ୟାରିଏସନ୍ସ କରିବା, ଆପଣ ବହୁତ ହଇରାଣରେ ପଡିବେ। ସେ ହିସାବ ହେଲେ ତାଙ୍କୁ 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଦେବାକୁ ପଡିବ। ତେଣୁ ଇଏ ହେଲା ଆଉ ଗୋଟେ ଜଣେ ମ୍ୟାଡମଙ୍କର ପ୍ରଶ୍ନ ଥିଲା, ସେଥିପାଇଁ ମୁଁ ସେ ତାର ଉପରେ ବି ଉତ୍ତର ଦେଲି ଯେ ସେ ସମୟ ଅଲଗା ଥିଲା, ଟିଚର ମାନଙ୍କ ପ୍ରତି ଭକ୍ତି ଥିଲା, ଟିଚର ମାନଙ୍କ ପ୍ରତି ସମ୍ମାନ ଥିଲା, ଆଉ ତାଙ୍କୁ ଯାହା ମିଳୁଥିଲା ପ୍ରାପ୍ୟ, ତାହା ମଧ୍ୟ ଉଚିତ ପ୍ରାପ୍ୟ ମିଳୁଥିଲା। ମୁଁ ନିଜେ ବାପା ରିଟାୟାର୍ଡ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲ, ମୁଁ ଜାଣିନି, ସେ ବର୍ତ୍ତମାନ ବା ଯଥେଷ୍ଟ ଭଲ ରେଟ୍ରେ ପେନସନଟେ ବି ପାଉଛନ୍ତି। ମୋ ଉପରେ ନିର୍ଭରଶୀଳ ନାହାନ୍ତି। ପୁଅ ତାଙ୍କର ଦୁଇଟି ପୁଅ ଆମେ, କିନ୍ତୁ ଆମ ମାନଙ୍କ ଉପରେ ସେ ନିର୍ଭରଶୀଳ ନାହାନ୍ତି, ସେ ପେନସନ ପାଉଛନ୍ତି। ଆଜିକାଲି ଟିଚରଙ୍କୁ ପେନସନ ମିଳୁଛି? ଆଜିକାଲି ତ ପେନସନ ସବୁ ସରକାରଙ୍କ, ସବୁ ସରକାରୀ ଚାକିରି ହଟେଇ ଦିଆଯାଇଛି। ତେଣୁ ସେତେବେଳର ଟିଚର୍ସ ମାନେ କଣ, ତାଙ୍କ ପାଖରେ ଗୋଟେ ଭବିଷ୍ୟ ସିକ୍ୟୁରିଟି ଥିଲା। ହଉ, ଯାହା ମିଳୁଛି ମିଳୁ, ମୋ ଭବିଷ୍ୟତ ମୋ ପାଇଁ ଗୋଟେ ପେନସନ ତ ଥୁଆ ହେଇଛି। ଆଉ ଆଜି ତ ଟିଚର ମାନଙ୍କୁ ପେନସନ ବି ନାହିଁ ନା। ତେଣୁ ଏଇଟା କମ୍ପେୟାର କରିବା ଉଚିତ ନୁହେଁ। ଆଉ ବାକି ଯୋଉ ଯୋଉ ଜିନିଷ ଉପରେ ଆପଣ ମତେ ଉକ୍ତି ଦେଲେ, ମୁଁ ତା ଉପରେ ମୁଁ ଏଇ ଭିଡ଼ିଓଟିକୁ ବନେଇଲି। ଆପଣଙ୍କୁ ଯଦି ଭଲ ଲାଗିଥିବ ଏ ଭିଡ଼ିଓ ଉପରେ, ଆଉ ମୋର ଅନୁରୋଧ ରହିବ, ଯୋଉମାନେ ବିରୋଧ କରୁଛନ୍ତି, ଶାଳୀନତାର ସହିତ ପଏଣ୍ଟ ଟୁ ପଏଣ୍ଟ ଉପରେ ବିରୋଧ କରନ୍ତୁ। ତାପରେ ଚର୍ଚ୍ଚା ବି ଭଲ ଲାଗିବ, ମତେ ବି ମୋର ବି ଜ୍ଞାନବର୍ଦ୍ଧନ ହବ। ଯଦି ମୁଁ କୌଣସି ଜିନିଷ ଭୁଲ ଜାଣିଛି, ତାହେଲେ ମୁଁ ତା ଉପରେ ରିସର୍ଚ୍ଚ କରିବା ପାଇଁ ଆହୁରି ସୁଯୋଗ ପାଇବି। ଆଉ ଯୋଉମାନେ ଏ ଗାମୁଛା ଖଣ୍ଡେ ପକେଇ ଦେଇକି, ଇଏ କରିଦେଇକି ମୋ ଉପରେ କଟୁକ୍ତି ଦେବାରେ ବ୍ୟସ୍ତ ସେ ଭିଡିଓ ଉପରେ, ଦେଖନ୍ତୁ, ମୋର କିଛି ବିଗିଡି ଯିବନି। ମୁଁ ତ କହିଲି ମୋ ପିଲା କୋଉଠି ପାଠ ପଢୁଛି, ମୁଁ କୋଉଠି ରହୁଛି, ମୁଁ କଣ କରୁଛି, ମୋର କିଛି ବିଗିଡି ଯିବନି। ସିଏ ଏମିତି ଗାମୁଛା ଖଣ୍ଡେ ଧରିକି ଏମିତି ଭିଡିଓ କରିକି ସେ ସେଇଭଳିଆ କରୁଥିବ ତମମାନେ, ଆଉ ସେଇଭଳିଆ ତମମାନଙ୍କୁ ଭଣ୍ଡୁ ବନେଇକି ତମମାନଙ୍କର ଅଧିକାରଟାକୁ ତେଲିଆ ମୁଣ୍ଡରେ ତେଲ ହେଲା ଭଳିଆ ସେମାନଙ୍କର ପାଖରେ ଦେଇ ଦିଆଯିବ। ଆମ ମାନଙ୍କ ଭଳିଆ ଯୋଉମାନେ ଲୋକ ଆମେ ହେଇଗଲୁ ପଇସା ବା ଆମଠୁ ଯୋଉମାନେ ଧନୀ ଲୋକମାନେ ଅଛନ୍ତି, ସେମାନେ ସବୁ ଆହୁରି ଭଲ ଭଲ ଇଣ୍ଟରନ୍ୟାସନାଲ ସ୍କୁଲ, ଭଲ ଭଲ ବଡ ବଡ ସ୍କୁଲରେ ତାଙ୍କ ପିଲାଙ୍କୁ ପାଠ ପଢେଇକି ଭଲ ଭଲ ଅଫିସର ବନେଇବେ। ତମେ ଏମିତି ବି ମୋବାଇଲ ଧରିକି ଗାମୁଛା ଖଣ୍ଡେ ପକେଇକି ଏମିତି ଭିଡିଓ କରୁଥିବ, ଆଉ ତମ ପିଲାମାନେ ବି ଏମିତି ତାପରେ ମୋବାଇଲ ଖଣ୍ଡେ ଧରିକି ଭିଡିଓ କରିବେ। ଆଉ କିଛି ତାର ସାରାଂଶ ନାହିଁ। ଧନ୍ୟବାଦ।